ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣା, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ନରସିଂହପୁର ବ୍ଲକ ଅନ୍ତର୍ଗତ ପଶ୍ଚିମ ବନାଞ୍ଚଳ ଅଧୀନ ବାଲିକିଆରି ସଂରକ୍ଷିତ ଜଙ୍ଗଲରୁ ଏକ ହାତୀର ଗଳିତ ମୃତଦେହ ମିଳିବା ଘଟଣାରେ ଜଣେ ଫରେଷ୍ଟରଙ୍କ ସମେତ ଜଣେ ଫରେଷ୍ଟ ଗାର୍ଡ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ନରସିଂହପୁର ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ବନ ବିଭାଗ ଦ୍ୱାରା ପୋତା ଯାଇଥିବା ଅଭିଯୋଗରେ ତଦନ୍ତ ପାଇଁ ଏସ୍ଟିଏସ୍ ଟିମ୍ ଆସି ପଚରାଉଚରା କରିବା ସହ ତଦନ୍ତ କରିଥିଲା। ଏଥିସହ ବାଲିକିଆରି ଜଙ୍ଗଲରୁ ଏକ ହାତୀର ଗଳିତ ମୃତଦେହ ମଧ୍ୟ ଉଦ୍ଧାର କରିଥିଲା। ବନ କର୍ମଚାରୀମାନେ ହାତୀର ମୃତଦେହକୁ ଲୁଚାଇ ପୋତି ଦେଇଥିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଫରେଷ୍ଟର ବିବେକାନନ୍ଦ ଜାନି ଏବଂ ଫରେଷ୍ଟ ଗାର୍ଡ ସୁନାୟକ ମାଝୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ଏଠି ଆମର ବାଲିକିଆରି କମ୍ପାର୍ଟମେଣ୍ଟ ନମ୍ବର 11ରେ STF ତରଫରୁ ଗୋଟେ ଖୋଳା ଯାଇକିରି ଗୋଟେ ଏଲିଫାଣ୍ଟର ତାର କିଛି ବୋନ୍ସ, ତାର ସ୍କଲ୍, ତାର ଅନ୍ୟ ବଡ଼ି ପାର୍ଟସ୍ ସେମାନେ ରିକଭର କରିଛନ୍ତି। ଆଉ ସେଇଟାକୁ ମୁଁ ଦେଖିଲି, ତାର ଏଲିଫାଣ୍ଟର ବଡ଼ି ପାର୍ଟସ୍ ଅଛି। ଯେହେତୁ ଏଇଟା STF ଦ୍ୱାରା ହେଇଛି, ତେଣୁ STF ପରବର୍ତ୍ତୀ ତାର ଇନଭେଷ୍ଟିଗେସନ୍ କରିକିରି ତାର ଡେଥ୍ ଅନୁମାନିକ କେବେ ହେଇଥିବ, ତାର ଏଜ୍ କେତେ ହେଇଥିବ, ତାର ବାକି ଯାହା ଇନଭେଷ୍ଟିଗେସନ୍ କଲା ପରେ ଯାହା କିଛି ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ଆମେ ତାଙ୍କୁ ଯେଉଁ କହିଛୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମେ କରିବୁ।
ଦେଖିଲି, ସେଠି ତ ଯେଉଁଟା ପୋତା ହେଇଥିଲା ସେଇଟା ତାକୁ ବାହାର କରିକି ତାର ଲାବୋରେଟୋରୀ ଟେଷ୍ଟ ହେଲା ପରେ ଯାହା ଜଣାପଡ଼ିବ। ଏବେ କିଛି ତା ଉପରେ ସବିଶେଷ ବିବରଣୀ ଦେଇ ହେବନି। ଆନୁମାନିକ ସେମିତି ତ କହି ହେଉନି, ମାନେ ଯେହେତୁ ହାଡ଼ରୁ କିଛି କହିହେବନି। ତଥାପି ମୁଁ ଅନୁମାନ କରୁଛି ସେଇ 2 ବର୍ଷ 3 ବର୍ଷ ଭିତରେ ହେବ। ଏଇଟା ମୁଁ କହିପାରିବି, ତଥାପି ପୋତା ହେବା ଏଇଟା ବୋଧେ 5, 6, 4, 5 ମାସ କି 6 ମାସ ହେଇଯାଇପାରେ, କି ନହେଲେ ଆହୁରି ଆଗରୁ। ତ ଯେହେତୁ ଏଠି ପାଣି ଜାଗାଟା ଅଛି, ଓଦାଳିଆ ଅଛି, ସେମିତି ଟିକେ ଡିକମ୍ପୋଜ ବି ହେଇପାରେନି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।